ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। କାଲିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିଥିଲି, ଆମେ ଆସିଥିଲୁ ସମୁଦ୍ର କୂଳକୁ ଆଳତି ଦେଖିବା ପାଇଁ, ଯେଉଁଟାକି ଆଳତି ତ ସେତେବେଳେ ଷ୍ଟାର୍ଟ ହେଇନଥିଲା। ତ ଏବେ ଦେଖନ୍ତୁ, ଆଳତି ଆରମ୍ଭ ହେବାକୁ ଯାଉଛି। ମୁଁ ସମୁଦ୍ର ଆଳତିର ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଯେଉଁଟାକି ଦେଖିପାରୁଥିବେ ସମୁଦ୍ର ମାନେ ଏତେ ଜୋରଜାର ପୁରା ଆସୁଥିଲା ଢେଉ ପୁରାପୁରି, ମାନେ ଯେତିକି ଆପଣମାନେ ଦେଖୁଛନ୍ତି ଉଚ୍ଚା ହେଇକି ଅଛି ବାଲି, ସେ ପର୍ଯ୍ୟନ୍ତ ପୁରାପୁରି ପାଣି ଆସିଛି। ତ ଏଇଠି ଆମେ ସମୁଦ୍ର ଆଳତି ସାରିକି ଘରକୁ ଗଲୁ, ମାନେ ଘରକୁ ଯାଇକି ଆଉ ମୁଁ କିଛି ଭିଡ଼ିଓ ବନେଇନି। ନେକ୍ସଟ ଯାଇକି ତା ପରଦିନ ଘରେ ପୂଜା ଥିଲା, ଯେଉଁଟାକି ଏତେ ବଡ଼ ପୂଜାର ଆୟୋଜନ କରିବାର ସୁଯୋଗ ଦେଲେ ଜଗନ୍ନାଥ, ସେଥିପାଇଁ ବୋଲିକି ବହୁତ ବହୁତ, ମାନେ ଆଉ କ'ଣ କହିବି, ଏତେ ଭଲ ଲାଗିଲା ପୂଜାଟା ହେଲା। ଆକ୍ଚୁଆଲି ଏଇ ପୂଜା ପାଇଁ ହିଁ ସମସ୍ତେ ଏକତ୍ରିତ ହେଇକି ଯାଇଥିଲୁ। ତ ପୂଜାଟା ହେଲା, ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋପାଳଙ୍କର ସହସ୍ରନାମଟା, ଗୋପାଳଙ୍କର ସହସ୍ରନାମ ଜପ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଗକୁ ଅଛି ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଦେଖିବାକୁ ପାଇବେ। ଏଇଠି ଗୋଟିଏ ବାଲୁକା ଶିଳ୍ପୀ ବହୁତ ସୁନ୍ଦର ଦେଖାଯାଉଥିଲେ, ଶିବଙ୍କର ବାଲୁକା ଶିଳ୍ପୀ ତିଆରି ହେଇଥିଲା। ତ ସେଇଟାର ମୁଁ କିଛି ଭିଡ଼ିଓ ନେଇଯାଇଥିଲି। ତ ସିଏ ଆସିକି ମନା କରୁଛନ୍ତି କରନି ବୋଲିକି, ଯଦି ଫଟୋ ବା ଭିଡ଼ିଓ କିଛି ବି ଉଠାଉଛ ତାହେଲେ ଏଥିରେ କିଛି ଦେବାକୁ ପଡ଼ିବ ବୋଲି ସେ କହୁଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ବାଲୁକା ଶିଳ୍ପୀ ତିଆରି କରିଥିଲେ। ଏଠି ଆଳତି ଶେଷ ହେବାକୁ ଗଲାଣି। ଏତେ ଜୋର ପୁରା ଠେଲା ପେଲା ଗହଳି ଏତେ ଜୋରଜାର ଥିଲା। ମୁଁ ଦେଖିଥିଲି ଗୋଟିଏ ଥର, ତ ଭିଡ଼ିଓ ବି କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି। ଏବେ ମୁଁ ସେୟାର କରିଲି, ଭିଡ଼ିଓ ବନେଇଲି। ମୁଁ କହିଲି ନାଇଁ, ଯାଇଛି ମାନେ ଦେଖିବା ପାଇଁ ଭିଡ଼ିଓ ତ ବନେଇବି। ତାପରେ ଏମାନେ ସବୁ ଓଟରେ ବସିଲେ। ଆଗରୁ ପିଲାମାନେ ବସିକି ଓହ୍ଲି ସାରିଲେଣି, ତାପରେ ଏମାନେ ଦୁଇ ଭଉଣୀ ବସିଥିଲେ ଓଟରେ। ସବୁ ବୁଲାବୁଲି ସାରିକି ଘରକୁ ଗଲୁ। ଏତେ ପୁରାପୁରି ସମସ୍ତେ ହାଲିଆ ହେଇକି ଥିଲେ, ଆଉ ଯିଏ ଯାର ରୁଟି ଆଉ ଡାଲମା ଆଣିଦେଇଥିଲୁ ହୋଟେଲରୁ, ଗଲାବେଳେ ହିଁ ଘରକୁ ନେଇକି ପଳେଇଲୁ, ଖାଇକି ରେଷ୍ଟ। ଏଇଟା ହେଉଛି ନେକ୍ସଟ ତା ପରଦିନର ଭିଡ଼ିଓ। ଯେମିତିକି ମୁଁ ଆପଣମାନଙ୍କୁ କହିଲି ପୂଜା ଅଛି, ମହନ୍ତମାନେ ଆସିଥିଲେ, ମହାରାଜ ମାନେ ଆସିକି ତାଙ୍କର ଗୋପାଳଙ୍କର ସହସ୍ରନାମ ଜପ କରିଥିଲେ, ତା ସହିତ କୀର୍ତ୍ତନ ହେଲା, ସବୁ କିଛି କରିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଦେଖିପାରୁଥିବେ। ମହନ୍ତମାନେ ଆସିଗଲେଣି, 11 ଜଣ ଆସିବେ, 11 ଜଣ ମହନ୍ତଙ୍କୁ ଡକା ହେଇଥିଲା। ଏସବୁର ଆୟୋଜନ ଆମକୁ ତ କିଛି ବି ଜଣା ନାହିଁ ଏ ଜାଗାର, ଯେଉଁଟାକି ଦଦା ଏସବୁ କିଛି ଆରେଞ୍ଜମେଣ୍ଟ କରିଥିଲେ, ତାଙ୍କୁ କୁହାହେଇଯାଇଥିଲା, ତ ସିଏ ସବୁ ଆରେଞ୍ଜମେଣ୍ଟ କରିଥିଲେ। ଏଠି ବାବା ଆଉ ଏ ଦୁଇ ଭାଇ ଭଉଣୀ ପୁରାପୁରି ରେଡ଼ି ହେଇକି ବସିଛନ୍ତି ଯାଇକି ଆଗରେ, ମଠା ପିନ୍ଧିକି। ସିଏ ମଠା ପିନ୍ଧିଥିଲା ବାବୁ, ଆଉ ଏମାନେ ତ ଗଲା ଅଜା ନାତି ସବୁ ମଠା ପିନ୍ଧିକି ବସିଛନ୍ତି। ଦେଖିପାରୁଥିବେ ଏଠି ମହନ୍ତମାନେ ତାଙ୍କର ଏଠି ଠାକୁର ଘର ପାଖରେ ହିଁ ବସିକି ନାମ ଜପ କରୁଥିଲେ, କୀର୍ତ୍ତନ କରିଲେ। ତାପରେ ଯାଇକି ଗୋପାଳଙ୍କର ସହସ୍ର ନାମ 5 ଥର ଜପ ହେଲା, ଯେଉଁଟାକି ଆପଣମାନଙ୍କ ସହିତ ତାପରେ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଅଭଡ଼ା ଆଉ ଡାଲମା ଆଉ ଗୋଟେ କ'ଣ ମହୁର ଏତିକି ଅଣା ହେଇଥିଲା ସାରିବା ପାଇଁ ବୋଲିକି ସମସ୍ତେ ପ୍ରସାଦ ସାରିଥିଲୁ, ମହାପ୍ରସାଦ। ତ ଦେଖନ୍ତୁ, ବହୁତ ତ ଭଲ ଲାଗିଲା, ମଜା ଲାଗିଲା ଏସବୁ ପୂଜାପୂଜି। ମାନେ ଏତେ ବଡ଼ ଗୋଟେ ଆୟୋଜନ କେବେ ହେଇପାରିବ ବୋଲି କେହି ବି ମନରେ କାହାର ବି ଆଶା ନଥିଲା। ଏଇଟା ଆକ୍ଚୁଆଲି ବାବା ହିଁ କରିଛନ୍ତି ଏସବୁ ଜିନିଷ ଆରେଞ୍ଜମେଣ୍ଟ। ଏ ଗୋଟେ ଚୁଇଁଟା ସୁନ୍ଦରୀ ମୁହଁ କାଢ଼ିକି ଦେଖାଉଛି ମଝିରେ, ମୋତେ ବି ଦେଖା ବୋଲିକି ଏ ସୁନ୍ଦରୀ ମୁହଁଟା ଦେଖାଉଛି। କୁନି ବେବିଟା ଦେଖିପାରୁଥିବେ କେତେ ସୁନ୍ଦରିଆ ଚେହେରାଟା, ଗୋଟେ ଛୋଟିଆ ଚୁଇଁ ମୁହଁଟା ଗୋଟେ ଆର। ତାକୁ ମୁଁ କହୁଛି ଟିକିଲି ଭାବିକି କେତେବେଳେ ତୋ ମୁହଁଟାକୁ କିଏ ଲଗେଇଦେବ, ଏତେ ସୁନ୍ଦର କୁନି ମୁହଁଟା ଗୋଟେ ଦେଖାଉଛି। ମଝିରେ ମଝିରେ କହୁଛି ମୋର ବି ଦେଖା, ମୋତେ ଭିଡ଼ିଓରେ ଆଣେ। ତ ଦେଖିପାରୁଥିବେ ଯେମିତିକି ଏଠି ସବୁ ଆସିଗଲେଣି ମହନ୍ତମାନେ, ଆଉ ଜଣେ ଦୁଇ ଜଣ ଏମିତି ଆସିବାକୁ ଅଛନ୍ତି, ଆସିଗଲେଣି ବାକି ସମସ୍ତେ। ଏଠି ଦେଖିପାରୁଥିବେ ସମସ୍ତେ। ତ ଆମେ ସବୁ ସିଡ଼ି ପାଉଛ ଉପରେ ବସିଛୁ, କାହିଁକିନା ସେପଟେ ପୁରାପୁରି କଭର୍ ହେଇଯାଇଥିଲା, ସମସ୍ତେ ବସିଥିଲେ। ତାପରେ ଦଦା ଆଳତି କରିବେ। ଆଳତିରେ ମୁଁ ଆଜିର ଭିଡ଼ିଓ ଶେଷ କରିଛି। ଘରର ଜଗନ୍ନାଥଙ୍କର ଆଳତି ଆପଣମାନେ ଦେଖିପାରିବେ, ଭିଡ଼ିଓରେ ନେଇପାରିବେ। ତ।
ସୁଯୋଗ ନିଅନ୍ତୁ ଆପଣମାନେ ବି ଭିଡ଼ିଓ ମାଧ୍ୟମରେ। ଏତେ ବଡ଼ ମହତ୍ ମହାନ କାମ, ମୁଁ କ'ଣ କହିବି, ଶବ୍ଦ ପାଉନି। ଯେଉଁଟାକି ଆପଣମାନେ ବି ତା'ର ଆଶୀର୍ବାଦ ଲାଭ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ବେଶୀ କଥା କହିବିନି। ତମେ ସବୁ ଜଲ୍ଦି ପିଲାଙ୍କୁ ଖୋଇକିରି ଚାଲ ତଳକୁ, ଅଭଡ଼ା ଆସିବ, ଏଠି ରହିବ। ଏବେ ଆଣିବାକୁ ଦାଦା ଯାଇଛନ୍ତି। ଏଇଠି ସେମାନେ ଏଇଠି ଖାଇବେ। ଆରେ ଛୁଆଁ ଛୁଇଁ ଏମାନେ କରିଦେବେ ବୋଲି କହୁଛି। ଦାଦା ଯାଇଛନ୍ତି ଆଣିବାକୁ। ପିଲା ଲୋକ ପାଟିରେ ହାତ ମାରିବେ କାଳେ ଛାଡ଼ି ହେଲେ ସେଇଠି ରଖିଦେ, ପିଲାମାନଙ୍କୁ ଧରିକି ସାଇଡ୍ କରିଦିଅ ବୋଲି କହୁଛି।
ଦେଖ, ଦେଖ, ଦେଖ।